ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲର ଆକ୍ରମଣ କରିଛନ୍ତି। ଫଳରେ ଭୟଙ୍କର ନିଆଁ ଲାଗିଥିଲା ବୋଲି ରାଜ୍ୟ ମିଡିଆ ରିପୋର୍ଟ କରିଛି। ଏହାର କିଛି ସମୟ ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କହିଛନ୍ତି ଯେ ସେମାନେ ଏହି ଆକ୍ରମଣର ପ୍ରତିକ୍ରିୟାରେ ଇସ୍ରାଏଲର ହାଇଫା ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ମାଡ଼ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସମସ୍ତ ଶକ୍ତି ସହିତ ଇରାନ ସହ ଯୁଦ୍ଧ ଜାରି ରଖିବ। ଯୁକ୍ତରାଷ୍ଟ୍ର ସହିତ ମିଶି ଏକ ସପ୍ତାହର ଆକ୍ରମଣ ପରେ ଇରାନର ଆକାଶରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ଏ ବିବୃତ୍ତି ସେହି ସମୟରେ ଆସିଛି ଯେତେବେଳେ ଇରାନ ଯୁକ୍ତରାଷ୍ଟ୍ର ସୈନ୍ୟ ରଖିଥିବା ତାଙ୍କର ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଧାରା ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲର ଆକ୍ରମଣ କରିଛନ୍ତି। ଫଳରେ ଭୟଙ୍କର ନିଆଁ ଲାଗିଥିଲା ବୋଲି ରାଜ୍ୟ ମିଡିଆ ରିପୋର୍ଟ କରିଛି। ଏହାର କିଛି ସମୟ ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କହିଛନ୍ତି ଯେ ସେମାନେ ଏହି ଆକ୍ରମଣର ପ୍ରତିକ୍ରିୟାରେ ଇସ୍ରାଏଲର ହାଇଫା ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ମାଡ଼ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସମସ୍ତ ଶକ୍ତି ସହିତ ଇରାନ ସହ ଯୁଦ୍ଧ ଜାରି ରଖିବ। ଯୁକ୍ତରାଷ୍ଟ୍ର ସହିତ ମିଶି ଏକ ସପ୍ତାହର ଆକ୍ରମଣ ପରେ ଇରାନର ଆକାଶରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ଏ ବିବୃତ୍ତି ସେହି ସମୟରେ ଆସିଛି ଯେତେବେଳେ ଇରାନ ଯୁକ୍ତରାଷ୍ଟ୍ର ସୈନ୍ୟ ରଖିଥିବା ତାଙ୍କର ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଧାରା ଜାରି ରଖିଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ରାତିରେ ଇରାନର ତେଲ ଭଣ୍ଡାର ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ। ସାମ୍ନାକୁ ଆସିଲା ଭୟଙ୍କର ଦୃଶ୍ୟ। ଭୟଙ୍କର ଆକ୍ରମଣ ନେଇ ଟ୍ରମ୍ପଙ୍କ ଚେତାବନୀ ପରେ ମିସାଇଲ ମାଡ଼। ତେହେରାନରେ ଥିବା ଏକ ତୈଳ ଭଣ୍ଡାର ଉପରେ ଯୁକ୍ତରାଷ୍ଟ୍ର ଓ ଇସ୍ରାଏଲର ଆକ୍ରମଣ କରିଛନ୍ତି। ଫଳରେ ଭୟଙ୍କର ନିଆଁ ଲାଗିଥିଲା ବୋଲି ରାଜ୍ୟ ମିଡିଆ ରିପୋର୍ଟ କରିଛି। ଏହାର କିଛି ସମୟ ପରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କହିଛନ୍ତି ଯେ ସେମାନେ ଏହି ଆକ୍ରମଣର ପ୍ରତିକ୍ରିୟାରେ ଇସ୍ରାଏଲର ହାଇଫା ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ମାଡ଼ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସମସ୍ତ ଶକ୍ତି ସହିତ ଇରାନ ସହ ଯୁଦ୍ଧ ଜାରି ରଖିବ। ଯୁକ୍ତରାଷ୍ଟ୍ର ସହିତ ମିଶି ଏକ ସପ୍ତାହର ଆକ୍ରମଣ ପରେ ଇରାନର ଆକାଶରେ ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛନ୍ତି। ଏ ବିବୃତ୍ତି ସେହି ସମୟରେ ଆସିଛି ଯେତେବେଳେ ଇରାନ ଯୁକ୍ତରାଷ୍ଟ୍ର ସୈନ୍ୟ ରଖିଥିବା ତାଙ୍କର ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଧାରା ଜାରି ରଖିଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।